କରିବ ଆଉ।
ଆଡ଼ଭର୍ଟାଇଜ କରୁଛି ଆପଣ ଆଉ ହାଟରେ ଲୋକ ହଉଛନ୍ତି ଆମ ଭିଡ଼ିଓ ଦେଖିକି। ଭଲ ନା ହଉଛି ନା? ଦେଖିପାରୁଥିବେ, 20 ଟଙ୍କା ବିକୁଛନ୍ତି। ଏଟା କାଇ ନାଇଁ କି ପର ପୁଟୁଳା 20 ଟଙ୍କା।
ହଁ।
20 ଟଙ୍କା ଅଛି। ଦେଖିପାରୁଥିବେ, ଆକୁ ଆମେ କହିଥାଉ ଝରିଆ ପୋକ। ବହୁତ ବଢିଆ ସୁନ୍ଦର ଦେଖାଯାଉଛି।
ମାଛ ଆଜ୍ଞା। ବୁଝିଲେ, ଇଏ ସବୁଦିନ ମିଳେନି, 6 ମାସ ମିଳେ, 6 ମାସ ମିଳେନି। ଏ ପ୍ରକାର ଅଛି ଜିନିଷ, ତାପରେ ଆଉ ମିଳିବନି ଆଜ୍ଞା।
ଏ 6 ମାସରେ ମିଳିଥାଏ ନାଇଁ କି?
ଆଜ୍ଞା।
ମାନେ ବହୁତ ଭଲ, ସରଳ, ନିରୀହ, ଯାଇକି କଥାବାର୍ତ୍ତାରେ ବହୁତ ଭଲ। ଯାଇକି ଆମେ ଭିଡ଼ିଓ କରୁଥାଉ ମଧ୍ୟ ମାନେ କିଛି କହୁନଥାନ୍ତି, ଯାଇକି ଆହୁରି ଭଲ ପାଉଛନ୍ତି ଭିଡ଼ିଓ କରିବା ପାଇଁ। ଯାଇ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ପ୍ରଶାନ୍ତ ମଲ୍ଲିକ ଅଫିସିଆଲ ବ୍ଲଗ। ଆଉ ସାଙ୍ଗମାନେ, ଆଜି ଆମେ ଆସିଛୁ ଯାଜପୁର ଜିଲ୍ଲାର ଡୁଗୁରି ହାଟକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ କେତେ ଲୋକମାନେ ଭିଡ଼ ଅଛନ୍ତି। ଏବେ ସମୟ ପାଖାପାଖି 10:30 ଟାଇମ୍ ହେଇଗଲାଣି। ଆମେ ଏବେ ବଜାର ଭିତରୁ ଯିବା, ମାର୍କେଟରେ ବୁଲିବା, କ'ଣ କ'ଣ ରେଟ୍ ସବୁ ଅଛି ଆପଣମାନେ ଦେଖିବେ। ଆଉ ଦେଖିପାରୁଥିବେ କେତେ ବଡ଼ ହାଟ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏଇ ଭିଡ଼ିଓରେ ଆଉ ଭଲ ଭଲ ଜିନିଷ ମଧ୍ୟ ଦେଖିବାକୁ ପାଇବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ ନୂତନ ସଦସ୍ୟ ହେଇଥାନ୍ତି ଆମ ଚ୍ୟାନେଲ୍, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ। ଆଉ ସାଙ୍ଗମାନେ, ଚାଲ ଯିବା ଦେଖିବା ହାଟ ବ୍ଲଗରେ ଭିଡ଼ିଓ ମାନଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲ ସାଙ୍ଗମାନେ ଯିବା, ହାଟ ଭିତରକୁ ଯିବା। ଯାଇକି ଏପଟରେ ଖାଲି ଦେଖିପାରୁଥିବେ ଚପଲ ଗୁଡ଼ିକ ଖାଲି ଏପଟରେ ଯେଉଁଠି ଖୋଜି ଦେଖିବେ ଖାଲି ଚପଲ। ଦୋକାନ ଏବେ ବର୍ତ୍ତମାନ ଖୋଲା ଚାଲିଛି। ଏବେ ସକାଳ ପାଖାପାଖି 10:30 ଟାଇମ୍ ହେବ ଆଉ ଆମେ ଆସିକି ପହଞ୍ଚିଗଲୁ, 9:30 ଭିତରେ ଆସି ପହଞ୍ଚି ଯାଇଛୁ। ଏବେ 10:30 ପାଖାପାଖି ହେଇଯିବ, ଆମେ ବଜାର ଭିତରକୁ ଏଣ୍ଟ୍ରି କଲୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ଡୁଗୁରି ହାଟର ଦୃଶ୍ୟ ଗୁଡ଼ିକ। ଏପଟରେ କେବଳ ଜୋତା ଦୋକାନ, ଜୋତା ଦୋକାନ ହିଁ ଜୋତା ଦୋକାନ। ଆଉ ଏପଟରେ କିଛି ଷ୍ଟେସନାରୀ ଦୋକାନ ମଧ୍ୟ ଅଛି। ଯେହେତୁ ରଜ ବଜାର ଚାଲିଛି, ସେନାଗି ଷ୍ଟେସନାରୀ ଦୋକାନ ଗୁଡ଼ିକ ବହୁତ ମଧ୍ୟ ଭଲ ଭାବରେ ସଜବାଜ ହେଇକି ପ୍ରସ୍ତୁତ ହେଇକି ଅଛି। ପୁରା କାଚ, ଭରପୁର କାଚ। ଏସବୁ ଷ୍ଟିଲର ଦେଖିବା ବାସନ କୁସନ ସବୁ। ପୋଷାକ ସବୁ କୋଉ ପ୍ରକାର ସବୁ, ଏସବୁ କୋଉ ଭଳିଆ ମାନେ ଇଏ ଚେରମୂଳି ନା କ'ଣ ଏଗୁଡ଼ା ସବୁ? ଔଷଧ ଜିନିଷ ନାଇଁ କି? ଆଉ ନା ଟିକେ କହିପାରିବେ ଏପଟ? ଯାଇକି ସାଙ୍ଗମାନେ ଦେଖିପାରୁଥିବେ ଆମର ଏପଟରେ କେତେ ଚେରମୂଳି ସବୁ ଔଷଧ ଅଛି। ଆଉ ମଉସାଙ୍କୁ କିଛି ପଚାରିବା, ସେ ମଧ୍ୟ କହିବେ ଏ ବାବଦରେ। ମଉସା, ଟିକେ କହିବେ ସେ ଯୋଉ ଚେରମୂଳି ଗୁଡ଼ିକ ତ ନାଁ କ'ଣ ଅଛି ଟିକେ କହିବେ ଖାଲି।
ଶୁଣ୍ଠି, ପିମ୍ପଳ, ଗୁଜୁରାତି।
ଗୋଟେ କତି ନେଇ କୁହନ୍ତୁ।
ନେଇ ଗୋଲମରିଚ। ଆଉ ନାଗେଶ୍ୱର, ଏ ଯୋଉ ଇଏ କ'ଣ ଅଁଳା, ହଡରା, ବାହାଡ଼ା, ତାପରେ ଫୁଲ ଅଛି, ଧାତୁକି ଫୁଲ, ମୁଚୁକୁନି ଫୁଲ, ଆଉ ଅଶୋକ ଛେଲି।
ଆଜ୍ଞା ଆଜ୍ଞା
ଆଉ ଇଏ ଗୁଳୁଚି, ଆଉ ଅଛି ରାସ୍ନା।
ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଚେରମୂଳି ସବୁ ଅଛି ନାଇଁ କି?
ବିଭିନ୍ନ ପ୍ରକାର ଚେରମୂଳି ଅଛି।
ବିଭିନ୍ନ ପ୍ରକାର ଆଜ୍ଞା, ଠିକ ଅଛି। ଏଇ ହାଟର ନାଁ କ'ଣ?
ଡୁବୁରି।
ଡୁଗୁରି।
ହଁ।
ଯାଇକି ଆପଣଙ୍କ ନାଁଟା?
ଆପଣଙ୍କ ନାଁ ହେଉଛି ବିଜୟ ପୃଷ୍ଟି।
ଆଜ୍ଞା, ଠିକ ଅଛି, ଧନ୍ୟବାଦ ମଉସା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇ ବିଭିନ୍ନ ପ୍ରକାର ଏଭଳିଆ ରଜ ବଜାର ଚାଲିଛି। ଏପଟରେ ଆମର ଷ୍ଟେସନାରୀ ଦୋକାନ ଗୁଡ଼ିକ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଷ୍ଟେସନାରୀ ମାନେ କାଚ ଫାଚ ସବୁ ବିକ୍ରି ହଉଛି। ଏ ହାଟରେ ପ୍ରାୟ ସବୁ ଜିନିଷ ଏଠି ମିଳିଥାଏ। ଦେଖିପାରୁଥିବେ, ବାକ୍ସ ଆସିବାରୁ ଆରମ୍ଭ କରିକି ଯାହା ଖୋଜିବେ ଆପଣମାନେ ଏଇ ହାଟରୁ ପାଇବେ। ଆଉ ଯେହେତୁ ଏବେ ରଜ ବଜାର ଚାଲିଛି, ଆଉ ରଜ ବଜାରରେ ଦେଖିପାରୁଥିବେ ଆମର ଭାଇମାନେ ସବୁ ସୁନ୍ଦର ସୁନ୍ଦର ସବୁ ଷ୍ଟେସନାରୀ ସବୁ ବିକୁଛନ୍ତି। ଆଉ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ଇଏ ହେଲା ମଣିଷର କେଶ, ପ୍ଲାଷ୍ଟିକ କେଶ ଗୁଡ଼ିକ। ଯାହା ଖୋଜିବେ ଏଇ ହାଟରେ ପାଇବେ। ଏଇ ହାଟଟି ଆମର ଯାଜପୁର ଜିଲ୍ଲାର ଡୁଗୁରି ହାଟ ଭାବରେ ନାମିତ। ଏପଟେ ଦେଖୁଥିବେ ବହି ଗୁଡ଼ିକ ସବୁ। ଯାହା ଖୋଜିବେ।
ଯେହେତୁ ରଜ ରହିଲା ଆଉ 2 ଦିନ ମାତ୍ର, ଆଉ ଆଜି ହେଉଛି ଗୁରୁବାର। ଆଉ ଏପଟରେ ଲୁଗା ଦୋକାନ ଗୋଟେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଏପଟରେ ଲୁଗା ଦୋକାନ, ଯୁଆଡ଼େ ଖୋଜିବେ ହିଁ ଲୁଗା ଦୋକାନ। ଯାହାକି ସାଙ୍ଗମାନେ ଦେଖିପାରୁଥିବେ, ଆମେ ତ ଏବେ ଡୁଗୁରି ହାଟକୁ ଏବେ ଆସିଛୁ ଆଉ ମାର୍କେଟରେ ଏବେ ଆମେ ଲୁଗା ଦୋକାନ ପଟରେ ଆମେ ଏବେ ଅଛୁ।
ଫଟୋ ଉଠେଇଛ, 200 ଟଙ୍କା।
ଏଇ ସାର୍, 200 ଟଙ୍କା ଦେବୁ।
ଆମକୁ ଆଡଭର୍ଟାଇଜ କରିବ ଆଉ।
ଆଡ଼ଭର୍ଟାଇଜ କରୁଛି ଆପଣ, ଆଉ ହାଟରେ ଲୋକ ହଉଛନ୍ତି ଆମ ଭିଡ଼ିଓ ଦେଖିକି। ଭଲ ନା ହଉଛି ନା?
ବଢିଆ ହଉଛି ନା, ଅଥର ପା ନେଇଥିଲ।
ହଁ।
ହେଉଛି ନା, ଅନଲାଇନରେ ଛାଡ଼ି ଦିଅନ୍ତ।
ହଁ, ଛଡ଼ା ହଉଛି ବା ୟୁଟ୍ୟୁବରେ, ଆପଣ ଦେଖୁନାହାନ୍ତି କି?
ହଉ, ଦେଖିବା।
ମାରିଦେବେ ଡୁଗୁରି ହାଟ ମାରିଦେବେ।
ବସିବ ମା।
ଡୁଗୁରି ହାଟ ମାରିଦେବେ, ବାହାରିଯିବ ମୋବାଇଲରେ।
ହଉ, ନିଅ ପଡ଼ି ଦେଖ।
ହଁ, ଡୁଗୁରି ହାଟ ମାରିବେ ୟୁଟ୍ୟୁବରେ।
ଏଇ ରଙ୍ଗର ଝିଅ ତ ଝିଅ।
ହଁ, ନିଶ୍ଚିନ୍ତ ଦେଖିବେ। ଆଉ ଟିକେ ଆଉ ଯାଇ ଭାଇମାନେ ଦେଖିପାରୁଥିବେ, ଆମେ ଆସିକି ଲୁଗା ମାର୍କେଟରେ ଆମେ ପହଞ୍ଚି ଯାଇଛୁ। ଯେହେତୁ ଏପଟେ ଖାଲି ଲୁଗା ହିଁ ଲୁଗା, ଯେହେତୁ ରଜ ବଜାର ଚାଲିଛି। ଆଉ ଭାଇଙ୍କର ଦେଖିପାରୁଥିବେ ଲୁଗା ଦୋକାନ ସବୁ ଅଛି, ଆଉ ସବୁ ମାଉସୀ ମାନେ ମଧ୍ୟ କିଣୁଛନ୍ତି ଲୁଗା ଦୋକାନରେ। ଆଉ ଆମେ ପଚାରିବା, ଦେଖିବା, ଦୋକାନୀ ଭାଇଙ୍କୁ ପଚାରିବା ଆଉ ଏବେ ରଜ ବଜାର କେମିତି କ'ଣ ମାର୍କେଟରେ ଚାଲିଛି ଭିଡ଼। ଏଇଟା ଧର।
ରଜ ପାଇଁ ପୁରା ଭିଡ଼ ଚାଲିଛି, ସଜବାଜ ଲୋକ ହଉଛନ୍ତି, ଏ ଜିନିଷପତ୍ର କିଣୁଛନ୍ତି। ଆମର ଆଉ ଜଣେ ଭାଇ କହିବେ, ଦିଅନ୍ତୁ, କୁହନ୍ତୁ ଆଜ୍ଞା।
ସବୁ କଟନ ଶାଢ଼ୀ, ପାଟ ଶାଢ଼ୀ ସବୁ ରଜ ପାଇଁ ସବୁ ଅଫର ଲାଗିଛି।
ଆଜ୍ଞା।
ଲୋକମାନେ ସବୁ କିଣୁଛନ୍ତି।
ଆଉ କେମିତି କ'ଣ ରେଟ୍ ଚାଲିଛି?
ସୋରୁମରେ 1200 ଟଙ୍କା, 1400 ଟଙ୍କା ରେଟକୁ ଆମେ ଏଠି ଦଉଛୁ 800 ଟଙ୍କାରେ।
ଆଜ୍ଞା, ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଯାଇକି ଭାଇଙ୍କ ପାଖରେ।
500 ଟଙ୍କାରେ ବି ଦେଇ ଦଉଛୁ।
କେବେଟା କେତେ ପଇସାରୁ ଆରମ୍ଭ ଅଛି? ମିନିମମ୍ କେତେ ଟଙ୍କାରୁ ଆରମ୍ଭ ଅଛି? କେତେ ଟଙ୍କାରୁ ମିନିମମ୍ଟା କେତେ ଟଙ୍କାରୁ ଅଛି? ଅଳ୍ପ ଟଙ୍କା?
ଟଙ୍କାରୁ ଆରମ୍ଭ ହଉଛି।
10 ଟଙ୍କାରୁ, ମାନେ 10 ଟଙ୍କା, 150 ଟଙ୍କାରୁ ଅଛି ନାଇଁ କି? 150 ଟଙ୍କା ଆରମ୍ଭ କରି କେତେ ପର୍ଯ୍ୟନ୍ତ ଅଛି?
ଅଛି 2500, 3000 ପର୍ଯ୍ୟନ୍ତ।
3000 ପର୍ଯ୍ୟନ୍ତ ଆପଣଙ୍କ ଦୋକାନ ଅଛି ନାଇଁ କି? ଦେଖିପାରୁଥିବେ, ଇଏ ହେଉଛି ଆମ ଡୁଗୁରି ହାଟର ଦୃଶ୍ୟ। ଦେଖିବା, ଏଇଟା ହେଲା ଲୁଗା ମାର୍କେଟ। ଆଉ ଆମର ସବୁ ବଢ଼ିଆ ଚାଲିଛି, ଯେହେତୁ ରଜ ବଜାର ଚାଲିଛି, ଲୁଗା ଦୋକାନରେ ବହୁତ ଭିଡ଼ ଅଛି। ଆଉ ଦେଖିପାରୁଥିବେ, ସବୁ କିଣା ବିକା ବି ଚାଲିଛି।
ବସି ପଡ଼, ନୂଆ ନୂଆ ଆଇଟମ୍ ବସି ଦେଖ।
ସେ ତ କହିଲେ ସାନ ଭାଇ, ସେମାନେ ସେ ହାଇ ଏଜୁକେଟେଡ୍ ପିଲା, ସେମାନେ କହିଦେଲେ, ମୁଁ ଆଉ କ'ଣ କହିବି?
ଆଉ କୁହନ୍ତୁ, ଆପଣଙ୍କ ପାଖରେ କେତେରୁ ଆରମ୍ଭ ଅଛି?
ମୋର ମିନିମମ୍ 750ରୁ ଆରମ୍ଭ।
750ରୁ?
4500 ପର୍ଯ୍ୟନ୍ତ ଅଛି।
4500 ପର୍ଯ୍ୟନ୍ତ ଅଛି।
ସବୁ ବ୍ଲାଉଜ ପିସ୍ ଆସିବ, ଗୋଟେ ତିନିଟା ନେଲେ ଗୋଟେ ଫ୍ରି।
ଆଜ୍ଞା, ତିନିଟା ନେଲେ ଗୋଟେ ଫ୍ରି।
ରଜ ପାଇଁ।
ରଜ ପାଇଁ ସ୍ପେଶାଲ ଅଫର।
ଆଉ ତିନିଟା ଶାଢ଼ୀ ନେଲେ ସାୟା ବ୍ଲାଉଜ ହଳେ ଫ୍ରି।
ଆଜ୍ଞା।
ଅଛି ଆମର।
ଆଜ୍ଞା, ଆଉ ଇଏ ହାଟ ନାଁ କ'ଣ କହିଲେ ଟିକେ ଆଉ ଟିକେ?
ଡୁବୁରି, ଡୁବୁରି।
ଡୁବୁରି।
ନଗର ଡୁବୁରି ହାଟ।
କୋଉ କୋଉ ସମୟରେ ଖୋଲେ, କୋଉ ଦିନ, କୋଉ ବାର ଖୋଲେ?
ସକାଳ 6ରୁ ସନ୍ଧ୍ୟା 7। ପ୍ରତିଦିନ ଗୁରୁବାର ସାପ୍ତାହିକ ହାଟ।
ସାପ୍ତାହିକ ହାଟ ଗୁରୁବାର ହିଁ ଖୋଲିଥାଏ।
ଜୟ।
ଆଉ ଦେଖିପାରୁଥିବେ।
କହିବେନି, କଷ୍ଟମର ଲାଗିଗଲେଣି, ରଖନ୍ତୁ।
ଆଜ୍ଞା, ନମସ୍କାର। ଆଉ ଦେଖିପାରୁଥିବେ, ଭାଇଙ୍କ ପଛପଟେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ବିକ୍ରି ହେଉଛି। ଯେହେତୁ ଗୁରୁବାର ହାଟ ଆଜି, ରଜ ହାଟ ଏବେ ଚାଲିଛି, ଆଉ ଲୋକମାନେ ବି ବହୁତ ଭିଡ଼ ମଧ୍ୟ ଅଛନ୍ତି। ଆଗକୁ ମଧ୍ୟ ଆମେ ଯିବା, ଦେଖିବା। ଆଉ ଯାହାକି ସାଙ୍ଗମାନେ ଦେଖିପାରୁଥିବେ, ଯାଇକି ଏପଟରେ କେବଳ ଶାଢ଼ୀ ମାର୍କେଟ, ବହୁତ ଲୋକ ମଧ୍ୟ ଅଛନ୍ତି। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ ଏହି ହାଟକୁ। ନିଶ୍ଚିତ ଭାବରେ ସବୁ ପ୍ରକାରର ଭେରାଇଟି ଆପଣମାନେ ପାଇବେ। କେବଳ ଶାଢ଼ୀ ନୁହେଁ, ଯାହା ଖୋଜିବେ ଏଠି ଆପଣମାନେ ପାଇବେ। ଆଉ ଏ ହାଟଟି ପ୍ରତି ଗୁରୁବାରରେ ସକାଳୁ ଆରମ୍ଭ ହୋଇଥାଏ, ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଆରମ୍ଭ ହୋଇଥାଏ। ଆଉ ଯାହା ଖୋଜିବେ ଏ ହାଟରେ ପାଇବେ, ଯାହା ଖୋଜିବେ ଆପଣମାନେ। ମୂଷା, ମିଠା କିଲୋ କେତେ କ'ଣ ଅଛି? ଏ ମିଠା କେତେ ଅଛି ଆଜ୍ଞା? 140 ଟଙ୍କା। ଆଉ ଏପଟେ ଛୋଟ ଗଜା କିଲୋ, କେଜି ଗୋଟେ ରେଟ୍ ନାଇଁ କି? 140। ଯାଇକି ଦେଖିପାରୁଥିବେ। ଲଡ଼ୁ ଏକା ଦାମ, ସବୁ ଏକା ଦାମ ନାଇଁ କି? ସବୁ ଏକା ରେଟ୍ରେ ଅଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏପଟରେ କେବଳ ଆମର ସଉଦା ମାର୍କେଟ। ଆଉ ଦେଖିପାରୁଥିବେ କେତେ ବଡ଼ ଆକାରରେ ସଉଦା ମାର୍କେଟଟି ଅବସ୍ଥିତ, ଆଉ ସବୁଆଡ଼େ ଖାଲି ସଉଦା। ଏପଟେ ଗ୍ରୋସରୀ ଦୋକାନ ଗୁଡ଼ିକ ସବୁ ଅଛି। ଲୋକମାନେ ଦେଖିପାରୁଥିବେ କଳା ଭିଡ଼ ଏବେ ହେବାକୁ ଲାଗିଛି, ଯେହେତୁ ଏବେ ଆରମ୍ଭ ହେଲା ହାଟ। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆଉ ଯାଇ ଦେଖିପାରୁଥିବେ, ଏପଟେ ସବୁ କୁଢ଼ କରାହେଇଛି।
ମଉସା, ଏଇ କୁଡ଼ କେତେ କଣ ଭାଇନା? 20 ଟଙ୍କା। ଯାହା କିଣିବ 20 ଟଙ୍କା କୁଡ଼। ଆଉ ଯାଇ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ହାଟ ଭିତରେ ଯେହେତୁ ଗ୍ରୋସରୀ ମାର୍କେଟ ପଟେ ଅଛୁ, ପରିବା ମାର୍କେଟ ମଧ୍ୟ ଅଛନ୍ତି, ଆମେ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ଏ ହାଟକୁ ଆସନ୍ତୁ। ଆଉ ଏ ହାଟଟି କେବଳ ଗୁରୁବାର ହିଁ ପ୍ରତି ସପ୍ତାହକୁ ଥରେ ହାଟଟି ହୋଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଆସିକି ଏ ହାଟକୁ, ଆଉ ସବୁ ଜିନିଷ ଏଠି ପାଇବେ। ଯାଇକି ଦେଖିପାରୁଥିବେ, ମୁଁ ଏବେ ତ ଗ୍ରୋସରୀ ମାର୍କେଟ ପଟେ ଅଛି ଏବଂ ଏବେ ପରିବା ମାର୍କେଟ ଏପଟେ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଆମେ ପରିବା ମାର୍କେଟ ପଟେ ଅଛୁ। ଆଉ ଦେଖିପାରୁଥିବେ ଏବେ ସୁନ୍ଦର ସୁନ୍ଦର ପରିବା, ଆଉ ରେଟ୍ ମଧ୍ୟ ପଚାରି ବୁଝିବା ଭାଇଙ୍କ ଠାରୁ। ଆଉ ବିଲାତି କେତେ ଅଛି? 40 ଟଙ୍କା। କେତେ ଅଛି? 40 ଟଙ୍କା ଅଛି। ଯାଇକି ଏବେ କେତେ କିଲୋ? 40 ଟଙ୍କା ଚାଲିଛି ନାଇଁ କି? ଆଉ ଯିଏ ନେବେ 5-10 କେଜି ନେବେ ତାଙ୍କ ପାଇଁ 5 ଟଙ୍କା କମ ନାଇଁ କି? କିଲୋ ପ୍ରତି ନା କିଲୋ ପ୍ରତି 5 ଟଙ୍କା କମ ନାଇଁ କି? ଆଉ ଦେଖିପାରୁଥିବେ, ପରିବା ମାର୍କେଟରେ ଆମେ ଅଛୁ। ଆଉ ସୁନ୍ଦର ସୁନ୍ଦର ପରିବା। ଏପଟେ ଲାଉ କେତେ ଅଛି? ଲାଉ ପର ପିସ୍ 30 ଟଙ୍କା। ଆଉ ଦେଖିପାରୁଥିବେ, ଯେହେତୁ ଡୁବୁରି ହାଟର ଇଏ ସବୁ ଦୃଶ୍ୟ ଗୁଡ଼ିକ। ଆଉ ଆମେ ପରିବା ମାର୍କେଟ ପଟୁ ଅଛୁ। ଆଉ ଲୋକମାନେ ବି ଯେହେତୁ ରଜ ବଜାର ଚାଲିଛି, ଲୋକମାନେ ବି ବହୁତ ଭାବରେ ମାନେ ବହୁତ ଲୋକ ସଂଖ୍ୟା ମଧ୍ୟ ବଢିବାରେ ଲାଗିଲାଣି, ଯେହେତୁ ଏବେ ଆରମ୍ଭ ଅଛି। ଆଉ ଦେଖିପାରୁଥିବେ, ଆଉ ମଧ୍ୟ ପଚାରିବେ ମଧ୍ୟ ବୁଝିବା। ମଉସା, ବାଇଗଣ କେତେ କଣ ଅଛି? ବାଇଗଣ ଆଜ୍ଞା 40 ଟଙ୍କା। ଦେଖିପାରୁଥିବେ, ବାଇଗଣ କିଲୋ 40 ଟଙ୍କା। କୋଉ ବାଇଗଣ? ନମ୍ବରା ବାଇଗଣ। ଏଇ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେତେ ବଡ ହାଟଟିଏ। ଆଉ ଏପଟରେ ଆମର ଅଛୁ ଏବେ ପରିବା ମାର୍କେଟ ଆଉ ଗ୍ରୋସରୀ ମାର୍କେଟ ଚାଲିଛି। ଦେଖିପାରୁଥିବେ କେତେ ପତ୍ର। ଏଟା ପୁଅ କୋଉ ପତ୍ର? କୋଉ ପତ୍ର ଇଏ ଆଜ୍ଞା? ତମ୍ବାକୁ। ଦେଖିପାରୁଥିବେ। ଆଉ ଏପଟେ ଯୋଉ ଏଇଟା କଣ? ଏଇଟା ବାସନ ସାବୁନ। ଦେଖିପାରୁଥିବେ, ହାତରେ ପୁରା ତିଆରି ହେଲା ଦେଖାଯାଉଛି। ଏଇଟା ଗୁଡାଖୁ ନା କଣ? ଦେଶୀ ଗୁଡାଖୁ। ଭାଇ, ଚିରା କଣ ବଦଳରେ କରୁଛନ୍ତି ନା କଣ? କେତେ କେତେ ବଦଳ? ମନେକର 50 ଟଙ୍କା ଦେଲେ କେତେ ଟଙ୍କା ଦେବେ ଫେରେଇବେ? 25 ଟଙ୍କା ଅଧା। ଆଉ ଦେଖିପାରୁଥିବେ। ଭଉଣୀ, ଏଇଟା କଣ ଆଜ୍ଞା? ହାଣ୍ଡିଆର ବଟିକା। ଏଟା କଣ କରାଯାଏ? ହାଣ୍ଡିଆରେ ପକାନ୍ତି ନାଇଁ? ଆ ନା କଣ? ଆଜ୍ଞା। ଆଉ ଦେଖିପାରୁଥିବେ, ଇଏ ଯୋଉ ହାଣ୍ଡିଆରେ ପଡେ। ଆର କେତେ କଣ ଅଛି? ଏ ପୁଟୁଳା କେତେ ରେଟ୍ ଅଛି ଆଜ୍ଞା? ଏଟା 50 ଟଙ୍କା। ଦେଖିପାରୁଥିବେ, ପୁଟୁଳା 50 ଟଙ୍କା ଲେଖା ବିକୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ କେବଳ ଦାନ୍ତକାଠି ଗୁଡ଼ିକ, ଶାଳ ପତ୍ର। ମାଉସୀ, ଏଟା କୋଉ ପତ୍ର? କୋଉ ପତ୍ର ଇଏ? ଶାଳୁଆ ପତ୍ର। ଇଏ ବିଡା କେତେ? 10 ଟଙ୍କା। ଦେଖିପାରୁଥିବେ, ଶାଳୁଆ ପତ୍ର ବିଡା 10 ଟଙ୍କା। ଏପଟରେ ପତ୍ର, ଦାନ୍ତକାଠି ସବୁ ଏପଟରେ ମିଳେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ମାଉସୀ ମାନେ ସବୁ ଆଣିକି ବିକୁଛନ୍ତି। ଦେଖିପାରୁଥିବେ, ପୁରା ଝାଳ ଭଳିଆ ବୋହିଲାଣି, ଗରମ ବି ବହୁତ ଜୋରେ ହଉଛି। ଆଉ ଦେଖିପାରୁଥିବେ, ମାନେ ଲୋକ ସଂଖ୍ୟା ବି ବଢିବାରେ ଲାଗିଲେଣି, ମେଘ ବି ମଧ୍ୟ ଉଠେଇଲାଣି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆହୁରି ମଧ୍ୟ ବହୁତ ଭଲ ଭଲ ଜିନିଷ ମଧ୍ୟ ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣମାନେ ଦେଖିନଥିବେ ମଧ୍ୟ କୌଣସି ହାଟରେ। ଯେହେତୁ ଏ ହାଟ ଡୁବୁରି ହାଟରେ ଅବସ୍ଥିତ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ନିଶ୍ଚିତ ଭାବରେ ଦେଖିବେ। ଆଉ ଚାଲ ସାଙ୍ଗମାନେ ଯିବା, ଆହୁରି ମଧ୍ୟ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ମୋ ସହିତ ବିଶ୍ୱ ଆସି ଯାଇକି ସେପଟୁ ସେ ପଳଉଛି ଯେହେତୁ ସେ। ଆଉ ଯାହାକି ଦେଖିପାରୁଥିବେ, ଏପଟରେ ଭାଇଙ୍କ ପାଖରେ ପଚାରି ବୁଝିବାଟା କଣ। ଭାଇନା, ଏଟା କଣ ଆଜ୍ଞା? କାଇ।
ଆଉ କେତେ ରେଟ୍ ବିକୁଛନ୍ତି?
20।
ବିକୁଛନ୍ତି?
20 ଟଙ୍କା ଆଜ୍ଞା।
20 ଟଙ୍କା ବିକୁଛନ୍ତି?
ହଁ।
ଆଉ ଦେଖିପାରୁଥିବେ, 20 ଟଙ୍କା ବିକୁଛନ୍ତି। ଏଟା କାଇ ନାଇଁ କି? ପର ପୁଟୁଳା 20 ଟଙ୍କା?
ହଁ।
ବଢିଆ ବଢିଆ, ବହୁତ ବଢିଆ। ଏଟା କୋଉ ହାଟ ଆମର?
ଗୁରୁବାର ଡୁବୁରି।
ଡୁବୁରି ହାଟ।
ହଁ।
ଆଉ କୋଉ ବାରରେ ପଡେ?
ଗୁରୁବାର।
ଗୁରୁବାର ପଡେ।
ହଁ।
ଆଉ ଦେଖ, ଆଉ କଣ ଆଣିଛନ୍ତି ନା ଖାଲି କାଇ ଆଣିଛନ୍ତି?
ଖାଲି କାଇ।
ଖାଲି କାଇ?
ହଁ।
ଧନ୍ୟବାଦ। ଆଉ ଦେଖିପାରୁଥିବେ, ଏପଟରେ ମଧ୍ୟ ସେଇଭଳିଆ। ଆଉ ମାଉସୀ, କେତେ ଟଙ୍କା ରେଟ୍ ରଖିଛନ୍ତି? 20 ଟଙ୍କା ରଖିଛନ୍ତି। ବହୁତ ବଢିଆ ବଢିଆ। ଆଉ ଦେଖିପାରୁଥିବେ, ଏପଟେ ବି ଦେଖିପାରୁଥିବେ କେତେ କାଇ। ଏସବୁ ଜଙ୍ଗଲ ଧରା ହେଇକି ଆଇଛି। କୋଉଠି ଧରା ହେଇକି ଆଇଛି?
ଜଙ୍ଗଲ।
ଜଙ୍ଗଲରୁ। କେମିତି କଣ ଧରୁଛନ୍ତି? କାମୁଡୁନାହାନ୍ତି?
ଏଗୁଡ଼ା ଆମେ ହାତରେ ଝାଡୁଛୁ, ନାଟିରେ ଫାଡୁଛୁ।
ଆଜ୍ଞା?
ନାଟିରେ ଫାଡୁଛୁ।
ହଁ, ଆଜ୍ଞା, ଠିକ ଅଛି। ଆଉ ଦେଖିପାରୁଥିବେ, ଆଉ ଏପଟରେ ଯୋଉ କୋଳି ଅଛି, କଣ ଏଟା କି କୋଳି?
ଏଟା ଜାମୁ କୋଳି।
ଜାମୁ କୋଳି ନାଇଁ କି? ଆକୁ କେତେ ବିକୁଛନ୍ତି ପୁଟୁଳା?
20 ଟଙ୍କା।
20 ଟଙ୍କା। ଯାଇକି ପ୍ରଥମ ଥର ପାଇଁ ଦେଖୁଛି କାଇ। ଏ କାଇର ଛୁଆ ବୋଧେ ଅଣ୍ଡା। ଆଉ ଏପଟେ ଦେଖିପାରୁଥିବେ ସୁଧା କାଇ। ଆଉ ଯେହେତୁ ଡୁବୁରି ହାଟରେ ଏପଟରେ ମକା ମାଉସୀ ବିକୁଛନ୍ତି। ଆଉ ସେଟା ଏଇଟା କଣ? ଏଇଟା ହୁଙ୍କା ପୋକ ନାଇଁ କି? ତାକୁ କଣ କୁହନ୍ତି ଆପଣଙ୍କ ଭାଷାରେ?
କୋଲେଇ।
କୋଲେଇ। ଠିକ ଅଛି, ଧନ୍ୟବାଦ। କେତେ ରେଟ୍ ଅଛି ତାର? କେତେ ରେଟ୍ ଅଛି? 20 ଟଙ୍କା ଅଛି। ଆଉ ଯାଇ ଦେଖିପାରୁଥିବେ, 20 ଟଙ୍କା ଅଛି। ଦେଖିପାରୁଥିବେ, ଆକୁ ଆମେ କହିଥାଉ ଝରିଆ ପୋକ। ଆଉ ବହୁତ ବଢିଆ ସୁନ୍ଦର ଦେଖାଯାଉଛି। ଆଜ୍ଞା। ଆଉ ଏପଟରେ କାଇ ରହିଲା, କାଇ। ଆଉ ଦେଖିପାରୁଥିବେ, ଇଏ ଏପଟରେ ଆମର ଶୁଖୁଆ ମାର୍କେଟଟି। ଆଉ ଏପଟେ ଦେଖିପାରୁଥିବେ, ମାଉସୀ ଜଣେ କୂଳରେ ବିକୁଛନ୍ତି, ପଚାରିବା। ମାଉସୀ, କେତେ କଣ ରେଟ୍ ଅଛି କୁଢ଼? 20 ଟଙ୍କା ଅଛି। ଆଉ ଇଏ କୋଉ ମାଛ? ମୌରାଳି। ଆଉ ଦେଖିପାରୁଥିବେ, ମୌରାଳି 20 ଟଙ୍କା ଅଛି। ଆଉ ଦାନ୍ତ କାଠି ପୁଟୁଳା 10 ଟଙ୍କା ବିଡ଼ା। କେତେଟା ଦାନ୍ତ କାଠି ତା ଦେହରେ ଥିବ? ଆଜ୍ଞା। ଆଉ ଦେଖିପାରୁଥିବେ, ଇଏ କୋଉ ଦାନ୍ତ କାଠି? ଶାଳୁଆ। ଦେଖୁଥିବେ, ଶାଳୁଆ ଦାନ୍ତ କାଠି ଯାଇକି ଭାଇ ମଧ୍ୟ ନେଉଛନ୍ତି। ଆଉ ଆଗକୁ ମଧ୍ୟ ଯିବା, ଦେଖିବା, ପଚାରିବା। ଏପଟେ ମଧ୍ୟ ଶୁଖୁଆ ଦୋକାନ ଗୁଡ଼ିକ ସବୁ ଅଛି। ଆଉ ଶୁଖୁଆ କେତେ ରେଟ୍ ଅଛି କେଜି? କେଜି ରେଟ୍ କେତେ ଅଛି? ଏଇଟା କେତେ ଅଛି? 40 ଟଙ୍କା ଅଛି ନାଇଁ କି? କେଜି 40 ଟଙ୍କା? 140 ଟଙ୍କା କେଜି, 400। ଆଉ ଦେଖିପାରୁଥିବେ, ଆଉ ଏପଟରେ ଆମର ଭାଇମାନେ ଅଛନ୍ତି, ଭିଡ଼ୁଛନ୍ତି ଆମର ଛାଞ୍ଚୁଣି ଆଉ ପହଁରା। ଆଉ ଭାଇଙ୍କୁ ପଚାରିବା ପହଁରା କେତେ କ'ଣ ଅଛି। ପହଁରା କେତେ କ'ଣ ଅଛି ରେଟ୍? ଆଜ୍ଞା, 50, 40, 30, 20 ଏଇ ଭାବରେ ଅଛି ନାଇଁ କି? ଆଉ ଏପଟେ ଦେଖିପାରୁଥିବେ, କେବଳ ଛାଞ୍ଚୁଣି, ପହଁରା, ଭିଞ୍ଚଣା ଦେଖିପାରୁଥିବେ। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ହାଟକୁ ଆସନ୍ତୁ। ଏ ହାଟ ଆମ ଯାଜପୁର ଜିଲ୍ଲାର ଡୁବୁରି ହାଟରେ ନାମିତ ଆଉ ସବୁଠାରୁ ବଡ଼ ହାଟ ଆମ ଯାଜପୁରର। ଦେଖିପାରୁଥିବେ, ଯାହା ଖୋଜିବେ ତାହା ପାଇବେ। ନିଶ୍ଚିତ ଭାବରେ ଆମ ଯାଜପୁର ଜିଲ୍ଲାକୁ ଥରେ ବୁଲିବା ପାଇଁ ଆସନ୍ତି ହାଟକୁ। ପ୍ରତି ଗୁରୁବାର ହାଟଟି ପଡ଼ିଥାଏ। ଆଉ ନିଶ୍ଚିତ ଭାବରେ ବୁଲିବାକୁ ଆସନ୍ତୁ, ନିଶ୍ଚିତ ଭାବରେ ସବୁ ସୁଲଭ ମୂଲ୍ୟରେ ପାଇପାରିବେ। ଯାହା ଖୋଜିବେ ତାହା ପାଇବେ। ଏପଟେ ଦେଖିପାରୁଥିବେ। ମଉସା, କେତେ ଛାଞ୍ଚୁଣି ଅଛି? ପହଁରା?
30 ଅଛି, 40 ଅଛି, 50 ଅଛି, 60।
30, 40, 50 ସବୁ ଅଛି।
ଏଟା 40, ଏଟା 30, ଏଟା 40, ଏଟା 50।
ଆଜ୍ଞା। କୋଉଠି ଆସୁଛନ୍ତି ଆପଣ? ଜାରକାରୁ। ଜାଗରୁ ଏତେ ବାଟରୁ ଆସୁଛନ୍ତି। ଆଉ ଦେଖିପାରୁଥିବେ, ଆଉ ଆମର ଏ ଡୁବୁରି ହାଟକୁ ପ୍ରାୟ ସବୁଆଡ଼ୁ ବେପାରୀ ଭାଇମାନେ ଆସିଥାନ୍ତି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଗୋଟେ ସୁନ୍ଦର ଜିନିଷଟେ ଏଠି ଆମେ ଦେଖିବାକୁ ପାଇଲୁ, ଯାଇକି ବହୁତ ପୁରୁଣା ଜିନିଷଟିଏ। ଆଉ ବହୁତ ବୟସ୍କ ଲୋକମାନେ ମଧ୍ୟ ଘଷିଥାନ୍ତି। ଏବେକା ଯୁଗରେ, ଏବେକା ଆଉ ଘଷି ନଥାନ୍ତି, ୟାକୁ ଦାନ୍ତରେ ହିଁ ଘଷିଥାନ୍ତି। ଆଉ ମଉସା, ଏହାର ନାଁ କ'ଣ? ଗୁଡ଼ାଖୁ ନାଇଁ କି? କେତେ ଟଙ୍କା ପୁଟୁଳା ଅଛି? 10-20। ଆଉ ଦେଖିପାରୁଥିବେ, କେବଳ ବୟସ୍କ ଲୋକମାନେ ବି ଏବେ ୟାକୁ ବ୍ୟବହାର କରିଥାନ୍ତି। ଯେହେତୁ ଆମେ ଏଗୁଡ଼ା ଏବେ ବ୍ରସରେ ହିଁ ଘଷୁଛନ୍ତି, କିନ୍ତୁ ଏବେ ଆଜି ପର୍ଯ୍ୟନ୍ତ ବି ଏବେ ଚାଲିଛି। ଦେଖିପାରୁଥିବେ, ହାଟରେ ବିଭିନ୍ନ ପ୍ରକାର ଜିନିଷ ସବୁ ମିଳୁଛି। ଆଉ ଦେଖିପାରୁଥିବେ, ଇଏ ସେଇଟା, ଏଇଟା ବି ଗୁଡ଼ାକୁ ତ ଖୋଲା ଗୁଡ଼ାକୁ ନାଇଁ କି? ଆଉ ଏପଟରେ ରଖିଛନ୍ତି କ'ଣ ମଉସାଟା? କ'ଣ ବଳିକି ଦେବେ ନା କ'ଣ ନାଇଁ କି? କୋଉଠୁ ଆସିଛନ୍ତି ମଉସା? ଆଜ୍ଞା, ଚାଳିଜଙ୍ଗା। ଧନ୍ୟବାଦ, ଧନ୍ୟବାଦ ମଉସା। ଆଉ ଦେଖିପାରୁଥିବେ, ଏପଟେ ରହିଲା ଆମର ରସି ଗୁଡ଼ିକ ହେଲା ଯେଉଁ ବନ୍ଧାଯାଏ ଗୋରୁମାନଙ୍କର। ଦେଖିପାରୁଥିବେ ଦୌଡ଼ା। ପଚାରିବା ମଧ୍ୟ, ପଚାରିବା ଆର କେତେ କ'ଣ ରେଟ୍ ଅଛି।
10ଟା।
ମଉସା, ପଘା କେତେ କ'ଣ ରେଟ୍ ଅଛି?
ପଘା ଅଛି 50।
ଆଜ୍ଞା।
40।
ଆଜ୍ଞା।
ଆଉ 100, ଯୋଉ 100, 180।
ଆଜ୍ଞା।
120।
ଆଜ୍ଞା, ଏଇଭଳିଆ ଅଛି ନାଇଁ କି? ଆଜ୍ଞା। ଆଉ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ପଘା ମଧ୍ୟ ସବୁ ଅଛି। ଏ ଯୁଗରେ ବି ମଧ୍ୟ ଚାଲିଛି ପଘା ବୁଣାର ରୀତିନୀତି। ଯେହେତୁ ଏବେ ମେସିନ୍ ବାହାରିଲାଣି, ପଘା ସବୁ ଆରାମସେ ବାହାରି ଯାଉଛି, କିନ୍ତୁ ଏବେ ବି ହାତରେ ବୁଣା ଚାଲିଛି। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ସବୁ ଡିଜାଇନର ସବୁ ପଘା ଅଛି ଆଉ ବିଭିନ୍ନ ପ୍ରକାର ସବୁ ଗାଈ ଗୋରୁମାନଙ୍କର ଦୌଡ଼ା ଅଛି। ଆଉ ଦେଖିପାରୁଥିବେ, ଆଉ ଏପଟରେ ମଧ୍ୟ ସେଇଭଳିଆ। ଆଉ ଯାଇକି ସାଙ୍ଗମାନେ ଦେଖିପାରୁଥିବେ, ଆମ ଭାଇ ଜଣକୁ ପଚାରିବା, ଯାଇକି ସେ କିଣୁଛନ୍ତି ଏଗୁଡ଼ା ଦୋକାନରେ ପଘା ଏଗୁଡ଼ା କିଣୁଛନ୍ତି। ଆଉ ଭାଇଙ୍କୁ ପଚାରିବା ଏଇ ହାଟ କୋଉଠି ଅବସ୍ଥିତ ଆଉ ଆସିକି କେମିତି ଲାଗୁଛି, ଆଉ ଏ ହାଟ କୋଉଠି ଅବସ୍ଥିତ?
ଏକ ଯାଜପୁର ଜିଲ୍ଲା କଳିଙ୍ଗନଗର ଡୁବୁରି ଠାଇଁ ଏ ହାଟ ଅବସ୍ଥିତ ଅଛି।
ଆଜ୍ଞା।
ଆଉ ବିଗତ ଦିନରେ ବହୁତ ଦିନ ଏ ପରମ୍ପରା ଯେ ପୂର୍ବପୁରୁଷରୁ ଆଉ ବାପା ମାଙ୍କର ପୂର୍ବପୁରୁଷରୁ ଏ ହାଟ ଅଛି। ଯେ କି ଏଠି ମିନିମମ୍ ଅଧିକ ମିନିମମ୍ 40-50ଟା ପଞ୍ଚାୟତର ଗ୍ରାମବାସୀ ମାନେ ବହୁତ ନିର୍ଭର କରନ୍ତି ଯେ ଗୁରୁବାର ବୋଲି ଗୋଟେ ହାଟକୁ ସଦାବେଳେ ପାଇଁ ଆଶା କରି ବସନ୍ତି, କୋଉଦିନ ଗୁରୁବାର ଆସିବେ, ଆମେ ଯାଇ ହାଟ କରିବୁ। ଯେ କି ଏମିତି ଗୋଟେ ଜିନିଷ ଏଠି ସବୁ କିଛି ମିଳିପାରିବ।
ଆଜ୍ଞା, ଆଉ ଆପଣ ଆସିକି କେମିତି ଲାଗୁଛି ଆପଣ?
ବହୁତ ଖୁସି। ଆମେ ପ୍ରତ୍ୟେକ ଗୁରୁବାର ଦିନ ଆମେ ହାଟ, ଯେତେ କାମ ଧନ୍ଦା ଥିଲେ ବି, ଯେତେ ଇଏ ଥିଲେ ବି ବୁଲିବା ନା ଜିନିଷ ପତ୍ର କିଣିବା ପାଇଁ, କମ୍ପଲସରି କିଣିବାକୁ ଆସୁ।
ଟିକେ ବୁଲିବା ପାଇଁ ଆସନ୍ତି। ଜିନିଷ ପତ୍ର ଆସନ୍ତି। ଆଉ ଦେଖିପାରୁଥିବେ ଯାଇକି, ଇଏ ହେଉଛି ଆମ ଗୁରୁବାର ହାଟ, ଡୁବୁରି ହାଟ, ଯାଜପୁର ସବୁଠାରୁ ବଡ଼ ହାଟ। ଯାହା ଖୋଜିବେ ପାଇବେ। ଆଉ ଭାଇଙ୍କ ଠାରୁ ମଧ୍ୟ ଶୁଣୁଥିଲେ ଭାଇ ଜଖପୁରା।
ଜଖପୁରା।
ଆଜ୍ଞା।
ପଗା ଫଗା ସବୁ ଯାହା ମିଳିବ, ଝାଡୁ ଫାଡୁଠୁ ସବୁ, ଆଳୁ, ପିଆଜ, ରସୁଣ, ଶୁଖୁଆ ସବୁ ମିଳିବ।
ସବୁ ମିଳିବ ନାଇଁ କି? ଯାହା ଖୋଜିବେ। ଆଉ ଦେଖିପାରୁଥିବେ, ଆଉ ବହୁତ ମୋତେ ଭଲ ଲାଗୁଛି ମଧ୍ୟ। ମୁଁ ବି ମଧ୍ୟ ପ୍ରଥମ ଥର ପାଇଁ ଆସିଛି ଆଉ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ନିଶ୍ଚିତ ଭାବରେ ଆସନ୍ତୁ ହାଟକୁ, ନିଶ୍ଚିତ ଭାବରେ ସୁଲଭ ମୂଲ୍ୟରେ ସବୁ କଥା ପାଇବେ, ଯାହା ଖୋଜିବେ।
ଆଜିକା ଦିନରେ ଯୋଉ ଯେମିତି ଦରଦାମ ବଢିଛି, ଯେମିତି ଇଏ ଅଛି, ବହୁତ ସୁଲଭ ଦାମ ମିଳିବ, ବହୁତ କମ ପଇସାରେ ଏଠି ମିଳେ। ଯେ କି ବହୁତ ଆମେ ସାଧାରଣ ଲୋକ ପରିବାର ଚାହାନ୍ତି ଯେ କି ହାଟକୁ ଅପେକ୍ଷା କରନ୍ତି। ଯେ କି ଆଜିକାଲି ମୋର ମାର୍କେଟ ଯେମିତି ସବୁ ହେଲାଣି, ଜିନିଷ ଔଷଧ କିଣିବା ସୁବିଧା ନାହିଁ, ଏଠି ସବୁ କିଛି ମିଳିପାରେ। ଆଉ ଲୋକାଲ ଜିନିଷ, ଘରେ ଜିନିଷ ମିଳିବ, ପନିପରିବା ସବୁ ଲୋକାଲ।
ଆଜ୍ଞା, ଯାହା ଖୋଜିବେ ତ ପାଇବେ।
ଯାହା ତ ଖୋଜିବେ ଆଉ।
ଆଜ୍ଞା। ଧନ୍ୟବାଦ।
ଆପଣ ଦେଖନ୍ତୁ, ଆସନ୍ତୁ ଥରେ ଦେଖିକି ଦେଖନ୍ତୁ।
ଆଉ ଆପଣଙ୍କ ନାଁଟା କହିଦିଅନ୍ତୁ ଟିକେ ଖାଲି।
ଜୟ ଶ୍ରୀରାମ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦାନଗଦି ବ୍ଲକ ସଭାପତି ମିଲନ କୁମାର ବେହେରା।
ଆଜ୍ଞା, ମିଲନ କୁମାର ଭାଇ ଯାଇକି କହୁଥିଲେ ଏଇ ହାଟ ବିଷୟରେ। ଯାଇକି ହାଟଟି ବହୁତ ପୁରାତନ ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ହାଟକୁ ବୁଲିବା ପାଇଁ ଆଉ ବହୁତ ଶସ୍ତାରେ ମଧ୍ୟ ପାଇବେ। ଆଉ ଚାଲ ସାଙ୍ଗମାନେ ଯିବା, ଦେଖିବା ଆହୁରି ମଧ୍ୟ ହାଟରୁ ବୁଲିବା, ଆହୁରି ମଧ୍ୟ ଜାଣିବା ହାଟର କ'ଣ କ'ଣ ବିକ୍ରି ହେଉଛି, କ'ଣ ନାହିଁ। ଚାଲ ସାଙ୍ଗମାନେ ଯିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏପଟରେ ଆସିକି ପୁଣି ଥରେ ଆମେ ଲୁଗା ମାର୍କେଟକୁ ପଳେଇ ଆସିଲୁ, ଯେହେତୁ ଲୁଗା ମାର୍କେଟ ଆମେ ସମ୍ପୂର୍ଣ୍ଣ ବୁଲି ନଥିଲୁ। ଆଉ ଦେଖିପାରୁଥିବେ, ଯେହେତୁ ରଜ ବଜାର ଚାଲିଛି, ଲୁଗା ମାର୍କେଟରେ ପ୍ରବଳ ଭିଡ଼ ଚାଲିଛି। ଆଉ ଦେଖିପାରୁଥିବେ, ଆଉ ରଜ ଦୋଳି ବି ବିକ୍ରି ହେଉଛି, ଦେଖିପାରୁଥିବେ। ଆଉ ପଚାରିକି ମଧ୍ୟ ବୁଝିବା କେତେ କ'ଣ ରେଟ୍ ଅଛି ସବୁ ଲୁଗାମାନଙ୍କର। ଭାଇ ନମସ୍କାର, କେତେ କ'ଣ ରେଟ୍ ଅଛି ଲୁଗାମାନଙ୍କର? 50, 40, 30ରୁ ଆରମ୍ଭ। ଆଜ୍ଞା, ଆଉ ଯେଉଁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କେତେ କ'ଣ ରେଟ୍ ଅଛି? ଆଜ୍ଞା, ରଜ ବଜାର କେମିତି ଚାଲିଛି ରେ? ଧମାକା। ଧନ୍ୟବାଦ ଭାଇ। ଦେଖିପାରୁଥିବେ, ରଜ ବଜାରରେ ଗୋଟେ ବେପାର ଚାଲିଛି ପୁରା ଜୋରସୋରରେ। ଆଉ ସମସ୍ତେ ମାନେ ବହୁତ ଭିଡ଼, ଦେଖିପାରୁଥିବେ କେତେ ଭିଡ଼ ହେଲାଣି ଲୋକ। ଏବେ ତ ଆରମ୍ଭ ହେଲା ମାତ୍ର, ଦିନ ପାଖାପାଖି 11ଟା ହେଇଯିବ ଟାଇମ୍। ଆଉ ଦେଖିପାରୁଥିବେ, ଲୁଗା ମାର୍କେଟରେ ଆମେ ବର୍ତ୍ତମାନ ଅଛୁ, ଯେହେତୁ ରଜ ବଜାର ଚାଲିଛି ଲୁଗା ମାର୍କେଟରେ ଏଗୁଡ଼ା ଲୁଗା ହିଁ। ଆଉ ଦେଖିପାରୁଥିବେ।
ପୁରୁଷ ମହିଳା।
ଭାଇନା, ଏ ଲୁଗା କେତେ କ'ଣ ଅଛି?
950 ଟଙ୍କା।
950 ଟଙ୍କା ଏଇ ଲୁଗା? ସେ ଦେଖେଇଲେ ଖୋଲିକି। ଆଜ୍ଞା, ଦେଖିପାରୁଥିବେ, ଇଏ ହେଉଛି ଆମର ଡୁଗୁରି ହାଟର ଦୃଶ୍ୟ। ଅତି ସୁନ୍ଦର ଦେଖାଯାଉଛି। 950 ଟଙ୍କା ନାଇଁ କି? କେତେ କ'ଣ ରେଟ୍ ଅଛି, ଫାଇନାଲ୍ ରେଟ୍? 700 ଟଙ୍କା ହେବ ନାଇଁ କି? ଆଉ ଦେଖିପାରୁଥିବେ, ଭାଇଙ୍କ ପଛପଟେ କେତେ ସୁନ୍ଦର ସୁନ୍ଦର ସବୁ ଲୁଗା ସବୁ ଅଛି। ଏଇଟା ଭାଇ କ'ଣ? ମୂଷା ମରା, ମାଛି ମରା। ଏବେ ଆମର ଯାଜପୁର ଜିଲ୍ଲାର ଡୁଗୁରି ହାଟରେ କୋଉ ଭଳିଆ ସବୁ ମିଳିଥାଏ, ଶସ୍ତାରେ ମିଳିଥାଏ, ବହୁତ ଶସ୍ତାରେ ମଧ୍ୟ ଜିନିଷ ମିଳିଥାଏ। ଶାଢ଼ୀ ମିଳିଥାଏ, ଡ୍ରେସ୍ ମିଳିଥାଏ, ଯାହା ଖୋଜିବେ, ପନିପରିବା ଆଦିକରୁ ଯାହା ଖୋଜିବେ, A to Z ଯାହା ଖୋଜିବେ ଆପଣମାନେ ପାଇବେ ଏଇ ହାଟରେ। ମାଉସୀ, କି ତେଲ ଏଗୁଡ଼ା ଆଜ୍ଞା?
କୁସୁମ, କରଞ୍ଜ, ନିମ।
କୁସୁମ, କରଞ୍ଜ, ନିମ ତେଲ ସବୁ ଏଗୁଡ଼ା କେତେ କ'ଣ ଅଛି? ଶହ କେତେ ଅଛି?
କୁସୁମ 30 ଟଙ୍କା, ନିମ 40, କରଞ୍ଜ 40।
ଏ ସବୁ କୁସୁମ ହେଲା, କୁସୁମ ଏଇଟା ନାଇଁ କି? 30 ଟଙ୍କା କେ ଶହକୁ। ଆଉ କରଞ୍ଜ କୋଉଟା? ଏଇଟା। ଆଉ ନିମ ଏଇଟା ନାଇଁ କି? ଦେଖିପାରୁଥିବେ, ସବୁ ବହୁତ ପୁରାତନ ତେଲ ଗୁଡ଼ିକ, ଯାଇକି ଖାଣ୍ଟି କରଞ୍ଜ, ନିମ୍ବ ତେଲ ଗୁଡ଼ିକ। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ, ମାଉସୀ ମଧ୍ୟ ବିକୁଛନ୍ତି। ମାଉସୀ, ଆପଣଙ୍କର ସେଇ ନାଇଁ କି? ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ କେତେ? ମାଗୁର କିଲୋ କେତେ? 150 ଟଙ୍କା ନାଇଁ କି? ଆଉ ଦେଖିପାରୁଥିବେ, 150 ଟଙ୍କା, 150 ଟଙ୍କା କେଜି ନାଇଁ କି? ଏପଟେ ଦେଖିପାରୁଥିବେ। ଆଉ ଭାଇ, ରେଟ୍ କେତେ ଅଛି କେଜି?
200 ଟଙ୍କା।
200 ଟଙ୍କା କେଜି ନାଇଁ କି? ଗୋଟେ ଧରି ଦେଖେଇଲେ ଆମେ ବି ଧରିପାରିବୁ ତ?
ହଁ, ଧରିପାରିବୁ।
ଦେଖିପାରୁଥିବେ, କେଜି 200 ଟଙ୍କା ନାଇଁ କି? ଯାଇକି ଡୁଗୁରି ହାଟରେ ଇଏ ହେଉଛି ଆମର ଦୃଶ୍ୟ। ଆଉ ଭାଇମାନେ, ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ ଏ ହାଟକୁ, ସବୁ ପ୍ରକାର ପାଇବେ ମାଛ। ଇଏ ବି ଗୋଟେ ପ୍ରକାର ମାଛ ଯାହାକି ଆମର। ଆଜ୍ଞା।
ଏ ଜିନିଷଟା ଦେଖନ୍ତୁ, ଏଟା ଆୟୁର୍ବେଦିକ ଫାର୍ମାସି ଜିନିଷ। ଏଟା ବମ୍ବି ମାଛ, ତୋଡ଼ି ମାଛ ଆଜ୍ଞା। ବୁଝିଲେ, ଇଏ ସବୁଦିନ ମିଳେନି, 6 ମାସ ମିଳେ, 6 ମାସ ମିଳେନି। ଏ ପ୍ରକାର ଅଛି ଜିନିଷ, ତାପରେ ଆଉ ମିଳିବନି ଆଜ୍ଞା।
ଏ 6 ମାସରେ ମିଳିଥାଏ ନାଇଁ କି?
ଆଜ୍ଞା।
ଆଉ ଦେଖିପାରୁଥିବେ, ଯାହାକି ଆମର ଡୁଗୁରି ହାଟର ଇଏ ହେଲା ଦୃଶ୍ୟ। ଆଉ ବିଭିନ୍ନ ପ୍ରକାର ଏଠାରେ ମାଛ ମିଳନ୍ତି। ଆପଣମାନେ ନିଶ୍ଚିତ ଭାବରେ ହାଟକୁ ଆସନ୍ତୁ ଆଉ ବିଭିନ୍ନ ପ୍ରକାର ସବୁ ମାଛ ମିଳିବ, ଅତି ସୁଲଭ ମୂଲ୍ୟରେ ମଧ୍ୟ ମିଳିବ, ଆପଣମାନେ ଦେଖିପାରୁଥିବେ।
ହେଲା ନା?
ଏଟା ଖଟିଆ ଗୋଡ଼ ନାଇଁ କି? ଭାଇନା, ଏ ଚେରମୂଳି କ'ଣ? ଏ ବାଖର ନାଇଁ କି? ଏ ବାଖର, କୋଉ ବାଖର କୁହନ୍ତି ନାଇଁ କି? ଆଉ କେଜି କେତେ କ'ଣ ଅଛି ନା ପୁଟୁଳା? 100 ଟଙ୍କା ଅଛି।
100 ଟଙ୍କା, 50 ଟଙ୍କା।
ଆଜ୍ଞା, ଇଏ 100 ଟଙ୍କା, ଇଏ 50 ଟଙ୍କା। ଆଉ ଇଏ ପୁଟୁଳା କେତେ?
70 ଟଙ୍କା, 80 ଟଙ୍କା।
70-80 ଟଙ୍କା ଅଛି ନାଇଁ କି? ପୁଟୁଳା ଖାଇଲେ ନାଇଁ, ଗଛର ଚେର ନାଇଁ କି? ଧନ୍ୟବାଦ ଭାଇ। ଆଉ ଯାଇକି ଦେଖିପାରୁଥିବେ, ଏପଟରେ ସବୁ ଅଛି। ମାଉସୀ, ପତ୍ର ପୁଟୁଳା କେତେ? ପତ୍ର ପୁଟୁଳା 20। ଏ ଶାଳପତ୍ର ନା କ'ଣ? ଆଉ କ'ଣ ଶାଳପତ୍ର? ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏପଟରେ କେବଳ ବାସନକୁସନ ସେଟ୍ ଗୁଟେ ସବୁ ଅଛି। ଯେତେ ଦୂର ପର୍ଯ୍ୟନ୍ତ ଅନେକ ଖାଲି ବାସନ ଦେଖିପାରୁଥିବେ, କେତେ ବଡ଼ ବଡ଼ ସବୁ ବାସନକୁସନ ସବୁ ବିକ୍ରି ହେଉଛି। ଆଉ ଏପଟ ସାଇଡ଼୍ ତ ଆମେ ଯାଇଥିଲେ, ଏପଟରେ ଦେଖିପାରୁଥିବେ, ଏପଟେ ବି ବାସନକୁସନ ଆଉ ପ୍ଲସ୍ ଜୋତା ଦୋକାନ ସବୁ ଅଛି। ଦେଖିପାରୁଥିବେ, ବାସନକୁସନ ପୁରା ସେଟ୍ ସାଙ୍ଗ ସବୁ ଏପଟରେ। ଆଉ ଆମେ ଏପଟୁ ଯିବା, ଦେଖିବା ଆହୁରି ଏପଟରେ ଯେଉଁ ଆମର ବାଖରର ସବୁ ଦୋକାନ ଗୋଟେ ଦେଖ ପଡ଼ିଛି ବାଖର, ଯାହାକି ହେଉଛି ଡୁବୁରି ହାଟର ଦୃଶ୍ୟ ଗୁଡ଼ିକ, ଯାହାକି ଯାହା ଖୋଜିବେ ଏଠି ଆପଣମାନେ ପାଇବେ। ଡବା କେତେ ଅଛି ମାଉସୀ? 10 ଟଙ୍କା ଅଛି ଡବା ନାଇଁ କି? ବାଖର ନାଇଁ କି? ଇଏ କେଉଁଥିରେ ତିଆରି ହେଇଛି? ବହୁତ ହାଲକା ଲାଗୁଛି ଆଜ୍ଞା। ଅରୁଆ ଚାଉଳ, ହଁ, ଚେରମୂଳି ଏତେ ପଡ଼ୁଛି, ଅରୁଆ ଚାଉଳ ପଡ଼ୁଛି ନା, ପୁରା ହାଲକା ଲାଗୁଛି ନାଇଁ କି? ଦେଖିପାରୁଥିବେ, ପୁରା ଚକ୍ ଫଡ଼ି ପୁରା ହାଲକା ଲାଗୁଛି। ଇଏ ଆମର ହାଣ୍ଡିଆରେ ପଡ଼ିଥାଏ, ଯେଉଁ ଆମର ହାଣ୍ଡିଆରେ ପ୍ରସ୍ତୁତ ହେଇଥାଏ, ସେ ହାଣ୍ଡିଆରେ ପଡ଼ିଥାଏ। ଦେଖିପାରୁଥିବେ, ସବୁ ହାଣ୍ଡିଆ ମାଣ୍ଡିଆ ସବୁ ପିଉଛନ୍ତି। ଏଇଟା ମାଉସୀ କ'ଣ ଏଇଟା? ତାର ମେଡ଼ିସିନ ଯେଉଁ ସବୁ ତିଆରି ହେଉଛି, ତାର ମେଡ଼ିସିନ ନାଇଁ କି? ବାଖରର ମେଡ଼ିସିନ। ହଁ, ଦେଖିପାରୁଥିବେ, ସେଟା ବି ସେଇଆ। ଆଉ କେତେ ରେଟ୍? ଡବା କେତେ ଅଛି?
50 ଟଙ୍କା।
50 ଟଙ୍କା ଡବା ନାଇଁ କି? ଏପଟ?
ଏଇଟା ବି 50 ଟଙ୍କା।
50 ଟଙ୍କା ଅଛି ନାଇଁ କି? ଧନ୍ୟବାଦ ମାଉସୀ। ଆଉ ଦେଖିପାରୁଥିବେ, ଆଉ ଏପଟେ ଦେଖିପାରୁଥିବେ ଏ କୁହ୍ଲା ସବୁ। ଏ କେତେ ଘର ଅଛି ଆର ଚାଙ୍ଗୁଡ଼ା? 110 ଟଙ୍କା ଅଛି ନାଇଁ କି? ଏ କୁହ୍ଲା ସବୁ 110। ଆଜ୍ଞା ମାଉସୀ, କେତେ କଣ ରେଟ୍ ଅଛି? ଏଇ ଚାଙ୍ଗୁଡ଼ି କେତେ, ଯୋଉ ଇଏ ଛଣା? 110 ନାଇଁ କି? ଆପଣ ନିଜେ ବୁଣିଛନ୍ତି ହାତରେ? ଯାଇ ଦେଖିପାରୁଥିବେ, 110 ଟଙ୍କା। ମାଉସୀ ନିଜେ ବୁଣିଛନ୍ତି। ମାଉସୀ କୋଉଠି ଆସିଛନ୍ତି ମାଉସୀ? ଶାଳଜନା ଉଲିଙ୍ଗ ବେଡ଼ାରୁ ଆସିଛନ୍ତି ନାଇଁ କି? କେତେ ବାଟ ଏଇଠୁ? ବେଶୀ ବାଟ ନାହିଁ, କମ୍ ବାଟ ନାଇଁ କି? ଆଉ ଆପଣ ଏତିକି ନେଇକି ଆଇଛନ୍ତି ନାଇଁ କି? ଆଉ ଦେଖିପାରୁଥିବେ, ମାଉସୀ ମଧ୍ୟ ଏତିକି ନେଇକି ଆସିଛନ୍ତି। ଆଉ ଯିବା ମଧ୍ୟ ଦେଖିବା ଆଗକୁ। ଧନ୍ୟବାଦ ମାଉସୀ। ଏପଟେ ଦେଖିପାରୁଥିବେ କେବଳ ହାଣ୍ଡି। ଯୋଉଠି ଦେଖିବେ ହାଣ୍ଡି ହାଣ୍ଡି ଦେଖିପାରୁଥିବେ, ବଡ଼ ବଡ଼ ହାଣ୍ଡି। ଭାଇନା, ହାଣ୍ଡି କେତେ ରେଟ୍ ଅଛି ବଡ଼ ବଡ଼ ହାଣ୍ଡି? ଆଜ୍ଞା, 150ରୁ ଆରମ୍ଭ ନାଇଁ? 150 ଟଙ୍କା ଅଛି ଏଇଟା। ଆଉ ଆପଣଙ୍କର କେତେ? ଆମେ ଦେଖୁ ଛୋଟ ଛୋଟ ହାଣ୍ଡି ସବୁ ଦେଖୁଛୁ, କେତେ ଟଙ୍କାରୁ ଆରମ୍ଭ ଅଛି? ଏମିତି ନେଇକି ନାଇଁ କି? 100, 150, 200 ଏମିତି। ଦେଖିପାରୁଥିବେ, ଇଏ ହେଉଛି ଆମର ଡୁବୁରି ହାଟର ଦୃଶ୍ୟ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଡୁବୁରି ହାଟକୁ ଆସନ୍ତୁ, ବିଭିନ୍ନ ପ୍ରକାର ସବୁ ଜିନିଷ ଆପଣମାନେ ପାଇପାରିବେ। ଆଉ ଯେହେତୁ ଏବେ ରଜ ବଜାର ଅଛି, ଲୋକମାନେ ବହୁତ ଭିଡ଼ ମଧ୍ୟ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆସନ୍ତୁ ଏ ହାଟକୁ, ନିଶ୍ଚିତ ଭାବରେ ବୁଲି ଯାଆନ୍ତୁ। ସପ୍ତାହକୁ ଥରେ ପଡ଼ିଥାଏ, ପ୍ରତ୍ୟେକ ଗୁରୁବାର ପଡ଼ିଥାଏ, ସକାଳ 7ଟାରୁ ଆରମ୍ଭ ହୋଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହାଟ ଚାଲିଥାଏ। ଆଉ ଯାଇକି ସାଙ୍ଗମାନେ ଏପଟକୁ ଯିବା, ଦେଖିବା, ଭିଡ଼ ପ୍ରବଳ। ଦେଖିପାରୁଥିବେ, ରଜ ବଜାରରେ ବହୁତ ଭିଡ଼ ମଧ୍ୟ ଅଛି। ଆଉ ଯାଇ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଏବେ ଡୁବୁରି ହାଟରେ ଅଛି ଆଉ ବହୁତ ଭିଡ଼ ମଧ୍ୟ ଚାଲିଛି। ଆଉ ଦେଖିପାରୁଥିବେ, ଯେହେତୁ ରଜ ବଜାର ଅଛି, ଭିଡ଼ ମଧ୍ୟ ବଢ଼ିଲାଣି ଆଉ ଦୋକାନ ମାନ ବି ମଧ୍ୟ ଖୋଲି ସାରିଲାଣି ବହୁତ ଗୁଡ଼ିଏ। ଆଉ ନିଶ୍ଚିତ ଭାବରେ ଆପଣମାନେ ଏ ହାଟକୁ ଥରେ ଆସନ୍ତୁ ଆଉ ଅତି ସହଜ ସୁଲଭ ମୂଲ୍ୟରେ ପାଇବେ। ଯେହେତୁ ରଜ ବଜାର ଚାଲିଛି, ନିଶ୍ଚିତ ଭାବରେ ଆଜି ଭିଡ଼ ପ୍ରବଳ ଅଛି। ଆଉ ଏବେ ତ ସମୟ ପାଖାପାଖି ହେଇଗଲାଣି, ଆମେ ଏବେ ବାହାରିଛୁ ଘରକୁ ଯିବା ପାଇଁ। ଆଉ ଏଠି ଅତି ଜାଣିବା ପାଇଁ ପାଇଲି, ବହୁତ ସୁନ୍ଦର ଲାଗିଲା ଯାଇକି ଏଠିକାର ଲୋକମାନେ ବହୁତ ଭଲ, ସରଳ, ନିରୀହ, ଯାଇକି କଥାବାର୍ତ୍ତାରେ ବହୁତ ଭଲ। ଯାଇକି ଆମେ ଭିଡ଼ିଓ କରୁଥାଉ ମଧ୍ୟ ମାନେ କିଛି କହୁନଥାନ୍ତି, ଯାଇକି ଆହୁରି ଭଲ ପାଉଛନ୍ତି ଭିଡ଼ିଓ କରିବା ପାଇଁ, ଯାଇକି ଆମ ହାଟର ପ୍ରଚାର ପ୍ରସାର ହେବା ପାଇଁ ସେମାନେ ମଧ୍ୟ ଚାହୁଁଛନ୍ତି। ଆଉ ସବୁ ଭଲ। ଆଉ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ ହାଟକୁ ବୁଲିବା ପାଇଁ। ଯେହେତୁ ରଜ ବଜାର ଚାଲିଛି, ଲୋକମାନଙ୍କ ମଧ୍ୟ ବହୁତ ଭିଡ଼ ଅଛନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ହାଟକୁ, ଅତି ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ପାଇବେ, ଅତି ସୁଲଭ ମୂଲ୍ୟରେ ମଧ୍ୟ ପାଇବେ। ଆଉ ସାଙ୍ଗମାନେ, ଆପଣମାନେ ତ ସମ୍ପୂର୍ଣ୍ଣ ଭିଡ଼ିଓ, ହାଟ ଭିଡ଼ିଓ ଦେଖେଇଲି। ଆଉ ମୋ ସହିତ ମୁଁ ଏକା ଆସିନଥିଲି, ମୋ ସହିତ ବିଶ୍ୱ ଆସିଥିଲା ଯାଇକି ସାଙ୍ଗ, ଆଉ ସେମାନେ ମଧ୍ୟ ଆଗରେ ଅଛନ୍ତି। ଆଉ ଯିବା ଦେଖିବା।
ଆଉ ଏପଟରେ ଦେଖିପାରୁଥିବେ ଚାଉଳ ଗୁଡ଼ିକ ସବୁ ବିକ୍ରି ହେଉଛି। ଚାଉଳ ପତ୍ର ଯାହା ଖୋଜିବେ ଏଠି ପାଇବେ। ହଁ, ଆପଣଙ୍କ ଚାଉଳ କେତେ? ଏଇ ଚାଉଳ କେତେ ରେଟ୍ ଅଛି? ଏ ଦେଶୀ ବୋଧେ? କେତେ ଅଛି ଆଜ୍ଞା? 20-18 ନା ଅଛି ନାଇଁ କି? ବହୁତ ବଢ଼ିଆ ରେଟ୍ ଅଛି, 20-18। ଏଇଟା ନାଇଁ କି? ଏଇଟା କେଉଁ ଚାଉଳ ଏଇଟା? ଆଜ୍ଞା, ମତି। ହଁ।
ଏଇଟା ପୂଜା ନେଇଯା, ଏଇଟା ପୂଜା।
ଆଜ୍ଞା, ଭଲ ଚାଉଳ।
ଖାଇକି ଦେ ଭଲ।
ଆଉ ସେ କେତେ ରେଟ୍ ଅଛି ଏଇଟା? ଏଇଟା 40। ଏଇଟା ପୂଜା, ଏଇଟା ପୂଜା ନାଇଁ କି? ଆଜ୍ଞା, 40 ଟଙ୍କା କେଜି ନାଇଁ କି? ଆଉ ସାଙ୍ଗମାନେ ଦେଖିପାରୁଥିବେ ଏପଟରେ ଆମର ଡୁଗୁରି ମାର୍କେଟରେ କୁକୁଡ଼ା ମାର୍କେଟ ଏପଟଟା ଦେଖିପାରୁଥିବେ, କୁକୁଡ଼ା ସବୁ ଏପଟରେ ମିଳନ୍ତି। ଆଉ ଯେହେତୁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ଆମେ କୁକୁଡ଼ା ଭିଡ଼ିଓ ପ୍ରାୟ ବନଉନି। ଦେଖିପାରୁଥିବେ ସବୁ କୁକୁଡ଼ା ସବୁ ବିକ୍ରି ହେଉଛନ୍ତି। ଆପଣ ନିଶ୍ଚିତ ଭାବରେ ଆସିକି ଏଠାରେ ମୂଲଚାଲ କରିପାରିବେ। କୁକୁଡ଼ା ମଧ୍ୟ ବହୁତ ସୁଲଭ ମୂଲ୍ୟରେ ମିଳନ୍ତି ଏଠାରେ ହାଟରେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଦେଖିବେ, ନିଶ୍ଚିତ ଭାବରେ ଦେଖନ୍ତୁ କୁକୁଡ଼ା ମାର୍କେଟରେ କୁକୁଡ଼ା ଗୁଡ଼ା ସବୁ ମିଳୁଛନ୍ତି। ଆଉ ତଥାପି ଆମେ ପଚାରିବା, ଦେଖିବା କେତେ ଅଛି ଭାଇ କୁକୁଡ଼ା, କେତେ ରେଟ୍ ଅଛି? ଆଜ୍ଞା, 400। ଆଉ ଦେଖିପାରୁଥିବେ 400 ଟଙ୍କା କୁକୁଡ଼ା ଛଟା। ସେପଟରେ ମଧ୍ୟ ଅଛି। ଆଉ ଦେଖିବା କୁକୁଡ଼ା ମାର୍କେଟ କେତେ ଯେଉଁମାନେ ମିଳୁଛନ୍ତି। ଯାଇ ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି, ହାଟର ବ୍ଲଗ ଦେଖେଇଲି। ସାଙ୍ଗମାନେ, ଏବେ ଆମେ ଯିବା ଆମ ଡୁଗୁରି ହାଟର ହାଣ୍ଡିଆ ମାର୍କେଟକୁ ଯିବା, ଦେଖିବା। ଆମେ ଦେଖିବା କୋଉଭଳିଆ ଭାବରେ ଲୋକ ଅଛନ୍ତି ସେଠାରେ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଚାଲ ସାଙ୍ଗମାନେ, ଯିବା ଦେଖିବା। ପତ୍ର ପୋଡ଼ା ହେଉଛନ୍ତି ମାଛ। ଯାଇ ସାଙ୍ଗମାନେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ହାଟ ବ୍ଲଗରେ ମୁଁ ଆଜି ଦେଖେଇଲି ଆମ ଡୁଗୁରି ହାଟ, ଆଉ ଯାଇକି ଯାଜପୁରରେ ଅବସ୍ଥିତ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏ ହାଟକୁ ବୁଲିବା ପାଇଁ। ହାଟରେ ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଏଠାରେ ହାଟରୁ ପାଇବେ, ଭେରାଇଟି ପାଇବେ। ଆଉ ସାଙ୍ଗମାନେ, ଏ ହାଟ ପ୍ରତ୍ୟେକ ଗୁରୁବାର ସକାଳ ବଡ଼ି ଭୋରୁ ହିଁ ଖୋଲିଥାଏ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଆପଣ ନିଶ୍ଚିତ ଭାବରେ ଆସନ୍ତୁ, ଏ ହାଟକୁ ବୁଲିଯିବେ। ଏ ହାଟଟି ଲୋକେସନ୍ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ଡୁଗୁରି। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ଆସନ୍ତୁ। ଆଉ ସାଙ୍ଗମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ସାଙ୍ଗମାନେ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।